Hi guys, welcome and welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଗାଇଜ୍ ହେଉଛି second Raja. Happy Raja to all of you. ଆଉ ମୁଁ ଏବେ ମାଉସୀ ଘରେ ଅଛି। ଆଉ ଗାଇଜ୍, ମୁଁ ଏବେ ରେଡ଼ି ହେଇଛି। ସକାଳୁ କିଛି ବି ଭ୍ଲଗ୍ କରିନି। ଏବେ ଟାଇମ୍ ହେଲାଣି ଆସିକି 5ଟା, ଆଉ ଏବେ ଭ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଆଉ ଆମେ ଏବେ ବାହାରୁଛୁ ଯିବା ପାଇଁ କୁଆଡ଼େ? ବେଲବାହାଳି। ତ ବେଲବାହାଳି ଆମେ ଯିବୁ, ବେଲବାହାଳି ଆଜି ଆମେ ଯିବୁ। ଆଉ ବେଲବାହାଳିରୁ ଆସିକି ଆମେ ଆମ ଘରକୁ ପଳେଇବୁ। ଆଉ ଆମ ଘରେ ବହୁତ, ମାନେ କ'ଣ ଘରେ ନୁହଁ, ମାନେ ଆମ ଆନନ୍ଦପୁରରେ ବହୁତ ଭଲ ରଜ ହୁଏ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଆଜି। ତ ଚାଲନ୍ତୁ, ଆଉ ମୁଁ ବେଲବାହାଳି ଯାଇକି ଆପଣମାନଙ୍କୁ ଦେଖେଇବି। ଆଉ ଗାଇସ୍, ମାମା ବାପା ବି ଆସୁଛନ୍ତି ଆନନ୍ଦପୁରରୁ। ଆଉ ଆପଣମାନେ କାଲିକା ଭ୍ଲଗ୍ ଯଦି ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। ଫାଷ୍ଟ ରଜର କାଲି ମୁଁ ଛାଡ଼ିଛି। ଆଉ କାଲି ଆମେ ପଳେଇ ଆସିଲୁ। ରୋଡ଼ ସାଉଣ୍ଡ ହେଉଥିବ। ତ କାଲି ଆମେ ପଳେଇ ଆସିଲୁ ଆମ ଘରୁ ମାଉସୀ ଘରକୁ। ତ ଆଜି ଆମେ ଯିବୁ। ଆଉ ଗାଇସ୍, ମୋ ଦିଦିକୁ ଦେଖିପାରୁଥିବେ, ମାନେ ମୁଁ ବାଙ୍ଗିରି ହେଇଯାଇଛି ତାଠୁ। ହିଲ୍ଟା ପିନ୍ଧିଛି। ଟିକେ ହିଲ୍ଟା ଦେଖାଇ ଦିଅ। ଗାଇସ୍, ନୂଆ ହିଲ୍ ତାର ଦେଖାଇଦେବି ପରେ। ଆଉ ତ ଫଟୋ ଉଠାଉଛି, ତ ମୁଁ ବି ଏବେ ଫଟୋ ଉଠେଇବି। କାହିଁ ଗାଡ଼ି ଗୁଡ଼ା ଯାଇକି ମରୁଛନ୍ତି ବେ ରୋଡ଼ଟାରେ, କାଳେ ଗାଡ଼ି ଯିବନି। ମୁଁ ଏମିତି ଭ୍ଲଗ୍ କରିବା ପାଇଁ। ତ ଚାଲନ୍ତୁ, ମୁଁ ଯାଇକି ଆପଣମାନଙ୍କୁ ଦେଖେଇବି। ଗାଇସ୍, ମୁଁ ଏବେ ରେଡ଼ି ହେଇକି ବାହାରି ଯାଇଛି। ଆଉ ଗାଇସ୍, ଏଇଠି ଦିଦି।
ଦିଅ ଗୋଟେ ଫଟୋଟେ ମାର।
ହାଇ ଗାଇସ୍। ଆଉ ଏଇଠି ବିଟୁ ଭାଇ।
ଫଟୋ ଗୋଟେ ମାର।
ଦେ କହ, ଲାଇକ୍ କରିବ।
Like, comment, subscribe please.
ତ କରିଦିଅନ୍ତୁ ଆପଣମାନେ। ଆଉ ତ ଆମେ
ଏଇପଟରୁ ଭଲ ଦେଖାଯାଉଛି, ସେଇପଟରୁ ଭଲ ଦେଖାଯାଉଛି।
ହଉ, ଆସ ଏଠି ଥମ୍ବନେଲ୍ ପାଇଁ ଗୋଟେ ଫଟୋ। ଗାଇସ୍, ଆମେ ଏବେ ପଳେଇ ଆସିଛୁ, ମାନେ ବେଲବାହାଳିରେ ପହଞ୍ଚି ସାରିଛୁ। ବହୁତ କମ୍ ବାଟ ହିଁ। ଗାଇସ୍, ମୁଁ କେବେ ବେଲବାହାଳି ଆସିନଥିଲି, ମାନେ କେଉଁ ରଜରେ ମୁଁ ଆସିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଆସୁଛି ରଜରେ। ତ କୁହନ୍ତି ସବୁ ମାନେ ଭିଡ଼ ବହୁତ ମାନେ ଭଲ କରନ୍ତି। ତ ଦେଖାଯାଉ କେମିତି କ'ଣ, ମୁଁ ଯାଇକି ଆପଣମାନଙ୍କୁ ଦେଖେଇବି। ଷ୍ଟ୍ରଗଲ୍ ସହ ଆମେ ଯାଉଛୁ ଘାସରେ। ଭ୍ଲଗ୍ କରୁଛୁ କି ତୁ? ଗାଇସ୍, ପୁରା ଟ୍ରାଫିକ୍ ଜାମ୍, ମାନେ ଚାଲିକି ବି ଆମେ ଯାଇପାରୁନୁ, ଭିତରେ ପଶିକି ଯାଉଛୁ ଗାଇସ୍। ଗାଇସ୍, ଆମେ ଏବେ ଆସିକି ବ୍ରେକ୍ ଡ୍ୟାନ୍ସରେ ବସିଯାଇଛୁ। ଡର ଟିକେ ବି ଲାଗୁନି।
ନା, ମତେ କିନ୍ତୁ ଲାଗୁଛି।
ମତେ ଲାଗୁନି। ମୁଁ ଭିଡ଼ିଓ କରିବି ଏଠି ରଖିକି ଗାଇସ୍, ଭିଡ଼ିଓ କରିବି।
ମୁଁ ଧରିବିନି କି ମତେ କଣ
ଡର ଲାଗୁନି, କାରଣ ବହୁତ ସ୍ଲୋ ହିଁ ଘୁରଉଛନ୍ତି। ହଁ ଗାଇସ୍।
ଏଠି ସିଏ ଦେଖାଯାଉ କେମିତି ଘୁରଉଛନ୍ତି।
ତାର ମୋର ତାର ତ ବାନ୍ତି ହୁଏ ଏମିତିରେ। ଆଉ ସେଠି ମାମା ଆଉ ମାଉସୀ ବସୁଛନ୍ତି।
ବାନ୍ତି ଯଦି କରିବି ସରିଲା, ମୁଁ କଣ ଆନନ୍ଦପୁର ଯିବି।
ବସିଯାଇଛୁ ରାମଦୋଳିରେ। କିଛି ହବନି, ଡର ଲାଗୁଛି ବହୁତ। ଆଉ ପିଣ୍ଟୁ ଭାଇ ପୁରା ଡରିକି, ପିଣ୍ଟୁ ଭାଇ ସେଇଠି ବସିଛି, ବସେଇଲେନି ଆମ ପାଖରେ ତାକୁ, ସେ ସେଥିପାଇଁ ସେଇଠି ବସିଛି। ଆଉ ଆମେ ବସିଛୁ। ଭାଉଜ ମିସ୍ କରୁଛନ୍ତି ପିଣ୍ଟୁ ଭାଇ।
ପିଣ୍ଟୁ ଭାଇ ସେଇଠି ବସି। ପିଣ୍ଟୁ ଭାଇ, ହାଇ କରିଦେ।
ମିସ୍ କରୁଛୁ କି ଭାଉଜଙ୍କୁ? ମିସ୍ କରୁଛୁ ଭାଉଜଙ୍କୁ? ହଁ।
ଏ ବୁଲିଲା ବେଳକୁ
ସିଧା ହେଇଯିବ।
ଏମିତି ନା ବୁଲାନ୍ତା, ପଖାଳି ଦେଇକି ପଳାନ୍ତି।
ହଁ ବା ଗାଇସ୍, ପୁରା ଛୋଟ ଛୋଟ ଦେଖାଯାଉଛି।
ସିଧା ହେଇକି।
ଓ ପ୍ରଭୁ!
ଓହୋ, ଷ୍ଟପ୍ ହେଲା, ରହିଲେ ଉପରେ। ଏଟା ପାଗଳ। ସେ ତା ହାତ ପୁରା ଥରୁଛି।
ପୁରା ଥରିଲାଣି, ମୁଁ ବି କରେ।
ଏ ମୁଁ ଡରିଲିଣି, ଛୋଟ ଛୁଆଟେ, ତୁ ଏତେ ଡରୁଛୁ ନା?
ଇଏ ତ ଖାଲି ତୋର ମାମା ମାମା ହଉଛି।
ମାମା।
ଖାଲି ଏଇ ଖସିଲା ବେଳକୁ ମାମା।
ହଁ, ମୁଁ ଡରିନି।
ଆମେ ଦି ଜଣ ଡରିନୁ।
ହଁ, ଆମେ ଦି ଜଣ ସତରେ ଡରିନୁ।
ମୁଁ ଏଇ ବାଟେ ଓହ୍ଲେଇକି ନହେଲେ ପଳଉଛି।
ଆମେ ଏବେ ଆସିକି ପହଞ୍ଚିଯାଇଛୁ ବାରିଗାଁରେ। ଆଉ ଯଦି ଭଏସ୍ କିଛି ଶୁଭୁନଥିବ, ମୁଁ ଭଏସ୍ ଓଭର ଦେଇଦେବି। ଏବେ ଆମେ ଆସିକି ଘରେ ପହଞ୍ଚିଯାଇଛୁ। ଏବେ ଟାଇମ୍ ହେଇଛି 7:30। ଆଉ ଗାଇସ୍, ଆମେ ଏବେ ଯିବୁ ମଠବାଡ଼ି, ରୋଜିଆନୀଙ୍କ ସହ ଯିବୁ। ତ ଆମେ ଟିକେ ଜଷ୍ଟ ମାନେ କ'ଣ ଚୁଟିଟା କୁଣ୍ଡେଇ ଦେଇକି ରୋଜିଆନୀଙ୍କୁ କଲ୍ କରିବୁ ଆଉ ଯିବୁ। ତ ଯାଇକି ଆପଣମାନଙ୍କୁ ଦେଖେଇବି।
ଖାଇଲେ, ପିଇସି ମା ଥୋଇଦେଲେ।
କହିଦଉନୁ ପିଉସୀଙ୍କର ବର୍ଥଡେ ବୋଲି।
ଖାଇସାରିଲେ ବାଟ କହିଦେବି।
ଏଇଠି କହିଦେ, ତାଙ୍କୁ ଦେଖିକି ହାପି ବର୍ଥଡେ ୱିଶ କରେ। ଲାଜ ହେଇଯାଉଛି।
ଗାଇସ୍, ଆଜି ହେଉଛି ଟୁଲିଙ୍କର ବାର୍ଥଡେ ଆଉ ହାପି ବର୍ଥଡେ ଟୁଲି।
ଆରେ ବାଃ!
ପ୍ଲିଜ୍ ଆସ୍ତେ ଘୁରାଅ, ମୁଁ ଭିଡ଼ିଓ କରିପାରିବି, ନହେଲେ କରିପାରିବିନି। ସଇଲା, ମଜା ଲାଗିଲା, ମଜା ଲାଗିଲା। କିଛି ନାହିଁ, ଆମର ସରିନି। ଆମେ ଆଉ ଗୋଟେ ରାଉଣ୍ଡ ଖେଳିବୁ। ସେମାନେ ସବୁ ଆସୁଛନ୍ତି। ଆଉ ଗାଇସ୍, ମତେ ଡର ଲାଗୁନି ଟିକେ ଟିକେ। ଯେତେବେଳେ ମାନେ ଏମିତି ହେଇକି ପଳେଇ ଆସୁଛି, ସେତେବେଳେ ଡର ଲାଗୁଛି। ଡର ତ ଲାଗିବ, ଯୋଉ ଭଳିଆ ବୁଲଉଛନ୍ତି। ହଁ, ଆଉ ଗାଇସ୍, ରାମଦୋଳିଟା ମୁଁ ଏଯାଏଁ ଖେଳିନି ଏଠି, କାରଣ ଏଇଟା ପୁରା ବହୁତ ବଡ଼ଟେ, ଡର ଲାଗୁଛି। କେମିତି ବୁଲେଇ ଦେଇଛି। ହଁ ବା, ବହୁତ ମାନେ ଦେଖିକି ଡର ଲାଗୁଛି, ନ ଖେଳିଲେ କେତେ କଣ ଡର ଲାଗେ। ଆଉ ଖେଳିଲା ବେଳକୁ ତ କାନ୍ଦିବୁ ମୁଁ ତତେ ଗୋଟେ ଏବେ। ତ ଏବେ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଆଉ ଏସ୍ ଟାଇମ୍ ହେଲାଣି 10:30। ଆଉ ଏସ୍ ମୁଁ ହେୟାରରେ ରବର ବାନ୍ଧି ଦେଇଛି। ଆଉ ଏସ୍ ମାନେ କ'ଣ କହିବି ଲୋ, ଆମେ ବ୍ରେକ୍ ଡ୍ୟାନ୍ସ ଖେଳୁଥିଲୁ। ବ୍ରେକ୍ ଡ୍ୟାନ୍ସରେ ମାନେ କ'ଣ ଗୋଟେ ବହୁତ ଜୋରେ ସାଉଣ୍ଡ ହେଲା, ତ ଆମକୁ ବହୁତ ଜୋରେ ମାନେ କ'ଣ ଡର ଲାଗିଲା। ଆମେ ଫାର୍ଷ୍ଟ ଥର ଖେଳୁଥିଲୁ। ତାପରେ ସୌରଭ ଭାଇ ଆଉ ସୁବ୍ରତ ଭାଇ ହେରିକା ମାନେ ଆମକୁ କହିଲେ କି ଆଉ ଥରେ ବସ, ମାନେ ଯାହାର ଚିହ୍ନା ଅଛି ସେମାନେ ବସୁଛନ୍ତି ଡବଲ୍ ଥର। ତ ଆମେ ବସିଲୁ। ମାନେ ସେକେଣ୍ଡ ଥର ଆମେ ଖେଳୁଛୁ, ଭାଇ, ବହୁତ ଜୋରେ ମାନେ କ'ଣ ସାଉଣ୍ଡ ହେଲା। ତାପରେ ସେଟା ମାନେ କ'ଣ ଆମକୁ ଓହ୍ଲେଇ ଦେଲେ। ମାନେ ଦିଦିର ବି ବହୁତ ଜୋରେ ବାନ୍ତି ହେଲା, ଆଉ ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ଦିଦିର ଦେଖିପାରୁଥିବେ ପୁରା ହାଲ ଇଏ ବାନ୍ତି ହଁ, ପୁରା ହାଲ ହେଇ ବେକାର ହେଇଗଲାଣି ତାର।
ଭିକାରୁଣୀ।
ଆଉ ଏଇ ଯାଏଁ ବି ବ୍ରେକ୍ ଡ୍ୟାନ୍ସଟା ଠିକ୍ ହେଇନି। ଏମିତି ମାନେ କ'ଣ ନଟ୍ ବୋଧେ କ'ଣ ବାହାରି ଯାଇଛି ଆକ୍ଚୁଆଲି। ହଁ, ସେ ଯେଉଁ କାଦୁଅ, ଯେଉଁ ମାନେ ବର୍ଷା ହେଇଛି ନା, କାଦୁଅରେ ମାନେ କ'ଣ ବହୁତ ଲୋକ ଏମିତି ଚଢ଼ି ଯାଇଛନ୍ତି। ଖାସ କରିକି ମୋ ଦିଦି ଏତେ ମୋଟା ଥିଲା ନା, ସେଥିପାଇଁ ସିଏ ଚଢ଼ିଗଲା, ତ ସେଇଟା ମାନେ ଦବିଗଲା ବ୍ରେକ୍ ଡ୍ୟାନ୍ସଟା, ସେଥିପାଇଁ ଏମିତି ହେଲା। ଆଉ ଭାଗ୍ୟ ଭଲ ମୋର କିଛି ହେଇନି, ମୋର ମାନେ ଆମମାନଙ୍କର କିଛି ହେଇନି। ଆଉ ମୋର ତ ଅଧିକା କେୟାର ମୋ ପ୍ରତି।
ହଁ।
ତ କିଛି ବି ହେଇନି। ଫ୍ୟାନ୍ଟା ବନ୍ଦ କରିନି କି ଶୁଭୁଥିବ କି ନ ଶୁଭୁଥିବ ମୁଁ ଜାଣିନି। ତ ତାପରେ ଆମେ ବସିଥିଲୁ ରୋଜିଆନୀଙ୍କର ମୋର ଖେଳିବୁ ବୋଲି। ଆଉ ବାସ୍ ରୋଜିଆନୀଙ୍କୁ ମୁଁ ଦେଖେଇନି ବ୍ଲଗ୍ରେ, କାରଣ ମୋତେ ଲାଜ ଲାଗେ ଦେଖେଇବା ପାଇଁ। ତ କାଲି ହେବ ଯଦି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ କ'ଣ ମୋ ଏଇଟା ଗୋଟେ ଇୟରିଙ୍ଗସଟା ଭଲ ଲାଗୁନି, ଚୁଟିଟା ବାନ୍ଧିଦେଲେ ନୁହେଁ ନା ଲୋ?
ହଁ।
ଗୋଟେ ଅଡ଼ ଅଡ଼ ଦେଖାଯାଉଛି। ତ ତାପରେ ଆମେ ବସିଲୁ, କିନ୍ତୁ ଏଯାଏଁ ଠିକ୍ ହେଲାନି। 10:30 ହେଲାଣି। ତାପରେ ଆମେ ଘରକୁ ପଳେଇ ଆସିଲୁ ଏବେ। ତ ମୁଁ ଟିକେ ଫ୍ରେଶ୍ ହେଇଯାଏ, ମୋତେ ବହୁତ ଜୋରେ ଚିଡ଼ଚିଡ଼ ଲାଗିଲାଣି। ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କୁ ଦେଖେଇବି। ଆଉ ଲଙ୍କା ଚପ୍ ବି ଅଣାଯାଇଛି। ଯଦି କ'ଣ ଭଲ ଖାଇବା ହେଇଥିବ ଦେଖେଇବି, ନହେଲେ ଦେଖେଇବିନି। ନା, ଦେଖେଇଦେବି ଗାଇସ୍। ତ ଚାଲନ୍ତୁ, ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କୁ ଦେଖାଉଛି।